ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଉଗଡ଼ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ମଙ୍ଗଳବାର ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 448 ଗୋଟି ଆବେଦନ ଶୁଣାଣି କରିଥିଲେ। ତନ୍ମଧ୍ୟରୁ ପେନ୍ସନ୍ ବାବଦକୁ 158 ଗୋଟି, ସ୍ୱାସ୍ଥ୍ୟଗତ 1 ଗୋଟି, ପ୍ରମାଣପତ୍ର ବାବଦକୁ 62 ଗୋଟି, ଜୀବନ ଜୀବିକା ବାବଦକୁ 3 ଗୋଟି, DRI ଋଣ ବାବଦକୁ 45 ଗୋଟି, ଶିକ୍ଷା ସମ୍ପର୍କିତ 4 ଗୋଟି, PDS ବାବଦକୁ 309 ଗୋଟି, ଉପକରଣ ବାବଦକୁ 117 ଗୋଟି, ସରକାରୀ ସହାୟତା ବାବଦକୁ 3 ଗୋଟି ଏବଂ ଅନ୍ୟାନ୍ୟ ସମସ୍ୟା ବାବଦକୁ 8 ଗୋଟି ଆବେଦନ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ 22 ଜଣଙ୍କୁ ଉପକରଣ ଯୋଗାଇ ଦେଇଥିଲା ବେଳେ 327 ଗୋଟି ଆବେଦନ ଫଇସଲା ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବଳକା ରହିଥିବା 95 ଗୋଟି ଆବେଦନକୁ ଶୁଣାଣି ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ଏହାକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ କୁଲାଙ୍ଗେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆଜିର ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାରାୟ ଭାଉ ସାହେବ, ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସଚିଦାନନ୍ଦ ନାୟକ, ଛତ୍ରପୁର ଉପଜିଲ୍ଲାପାଳ ନୀଳମାଧବ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ରିପୋର୍ଟ, OTN TV.